ଆମେ ଆଲୋଚନା ଆରମ୍ଭ କରିବା ଧାନର ଏମଏସପି ସଂକ୍ରାନ୍ତରେ। କେନ୍ଦ୍ରରୁ ଚିଠି ଆସିଲା, ଯଦି ପ୍ରକୃତରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅନୁସାରେ ଚାଷୀ ଲାଭ ପାଉନାହାନ୍ତି, ତାହେଲେ ଖୋଲା ବଜାରରେ ଧାନକୁ ବିକ୍ରି କରିପାରିବେ। ଏହା କଣ ନରେନ୍ଦ୍ର ମୋଦିଙ୍କର ପ୍ରତିଶ୍ରୁତି ଥିଲା କି ଏବଂ ଏହା କେଉଁ ପ୍ରକାର ଆଭିମୁଖ୍ୟ? ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ନିର୍ବାଚନର ପ୍ରତିଶ୍ରୁତି ଅନୁପାଳନ କରିପାରିବେ କି ନାହିଁ କେନ୍ଦ୍ର ସରକାର? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରୋହିତ ପୂଜାରୀ, କାରଣ ଚିଠି ଆସିଥିଲା ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ ପାଖକୁ, ଯେଉଁ କଥା କେନ୍ଦ୍ର କୃଷି ମନ୍ତ୍ରାଳୟ ଆଜି ସ୍ପଷ୍ଟ କରିଛି। ଦିଲ୍ଲୀପ ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ଚାଷ କୃଷି ବିଶେଷଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଇଏ ଗୋଟିଏ ଆପଣମାନଙ୍କ ପାଇଁ ଶକ୍ତ ଧକ୍କା କି, ଯେତେବେଳେ ଆପଣ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା ପାଇଁ ଦାବି କରିବେ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଧକ୍କା, କିନ୍ତୁ ଏହାଠୁ ବେଶୀ ଧକ୍କା ଏଇଟା ଓଡ଼ିଶାର ଚାଷୀ କୂଳ ପାଇଁ।
ହୁଁ
ଏବଂ ଦୁର୍ଭାଗ୍ୟର କଥା ହେଲା, ଆଜି 4 ବର୍ଷ ହେଇଗଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ବିଭିନ୍ନ ସଭା ସମିତିରେ କହିଥିଲେ କି ଆମେ, ନରେନ୍ଦ୍ର ମୋଦି କହିଥିଲେ କି ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣ କରିବୁ, ଯାହା କଷ୍ଟ ଅଫ୍ ପ୍ରଡକ୍ସନ୍ ରହିଛି ବା ଉତ୍ପାଦନ ମୂଲ୍ୟ ରହିଛି। ଏବଂ ଆଜି 4 ବର୍ଷରେ ସେ କଥା ପୁରା ପୁରା ଭାବରେ ଭୁଲିଗଲେ।
ହୁଁ
ଏବଂ ଏଇ ଯେଉଁ ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି କି ନା ତାଙ୍କର ଚିନ୍ତାଧାରା ରହିଛି ନା ଚେଷ୍ଟା ରହିଛି।
ହୁଁ
ଏବଂ ତା ପୂର୍ବରୁ କଂଗ୍ରେସ ଦଳ ବି ସେ ସମାନ କଥା କରିଛି, ଯେତେବେଳେ ଏମାନେ କ୍ଷମତାରେ ଏ ଦୁଇ ଦଳ ରହିଛନ୍ତି, ଏମାନେ ଚାଷୀକୁ ଭୁଲି ଯାଇଛନ୍ତି।
ହୁଁ ହୁଁ ହୁଁ
ଏବଂ ଏଇନା ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବରେ ଚାଷୀଙ୍କ ସାଙ୍ଗେ ପ୍ରତାରଣା ହେଉଛି, କିଭଳି ଭାବରେ ଗୋଟେ ଖେଳାଯାଉଛି ଚାଷୀଙ୍କ ସାଙ୍ଗେ।
ଆଚ୍ଛା।
ଏପଟେ ବିଜେପି ଦଳର ନେତାମାନେ ବିଭିନ୍ନ ଆଡ଼େ ଆନ୍ଦୋଳନ କରୁଛନ୍ତି, ବରଗଡ଼ରେ, ସମ୍ବଲପୁରରେ ଏବଂ ବିଭିନ୍ନ ଆଡ଼େ ଆନ୍ଦୋଳନ କରୁଛନ୍ତି ଚାଷୀ ସ୍ୱାର୍ଥ କଥା କହିକି।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଯାଇକି କେମିତି ଦିଲ୍ଲୀରେ ବସିକି ଏବଂ ଦିଲ୍ଲୀରେ ବସିକି କିଭଳି ଭାବରେ ତାଙ୍କର ଆମର କୃଷି ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ ନିଜେ ସେଟାକୁ।
ହୁଁ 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 ହୁଁ
ଏବଂ ଦୁର୍ଭାଗ୍ୟର ବିଷୟ ହେଲା ଯେଉଁ ପର କ୍ୱିଣ୍ଟାଲ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍, ଉତ୍ପାଦନ ମୂଲ୍ୟ ରହିଛି, ସେଟା ଏତେ କମ୍ କେମିତି ନିର୍ଦ୍ଧାରିତ କଲେ, କାହାକୁ କେଉଁ ବେସିସ୍ରେ କଲେ?
ଆଜ୍ଞା। ହୁଁ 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 ଆଚ୍ଛା।
ଏବଂ ଯେତେବେଳେ ଓଡ଼ିଶା ସରକାର ନିଜେ ଲେଖିକି ଦେଇଛି କି ଆମର 2344 ଟଙ୍କା ଆମର ଉତ୍ପାଦନ ଦର ରହୁଛି, ଉତ୍ପାଦନ ମୂଲ୍ୟ ରହୁଛି ଆମର ଧାନର, ଏମାନେ କେମିତି ଏତେ ଏଇ ଯେଉଁ 1327 ଟଙ୍କା କେଉଁଠୁ ପାଇଲେ?
ହୁଁ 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 ସେ ତାହେଲେ ଯୋଉ କଥା Commission for Agricultural Cost and Prices CACP କିଛି ଜାଣିପାରି ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଠିକ୍ ଅଛି, ସେ କିଛି ଜାଣୁନାହାନ୍ତି। ସେ ଓଡ଼ିଶା ସାଙ୍ଗେ କିଛି ତାଙ୍କ ନେବାର ଦେବାର ନାହିଁ। ଓଡ଼ିଶାର ଚାଷୀ କେମିତି ହଇରାଣ ହେବେ ସେ ଭଳିଆ ଚିନ୍ତାଧାରା ରଖିଛନ୍ତି।
ଆଚ୍ଛା।
ଏବଂ ମୁଁ ଚ୍ୟାଲେଞ୍ଜ କରୁଛି, ବିଜେପିର କେଉଁ ନେତା ଏଇ ଦରରେ ଯଦି ଧାନ ଉତ୍ପାଦନ କରିଦେବ, ମୁଁ ଯାହା କହିବେ ମୁଁ କରିବି।
ହୁଁ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, 1327 ଟଙ୍କା, 1327 ଟଙ୍କାରେ ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରାଯାଇ ପାରିବ କି? ଏବଂ କେନ୍ଦ୍ର ସରକାର କହୁଛନ୍ତି 1550 ଟଙ୍କା ଆମେ ଦଉଛୁ, ଅର୍ଥାତ୍ ଚାଷୀ ଲାଭ କରୁଛି।
ଦେଖନ୍ତୁ, 1327 ବା ଏଠି ଯେଉଁ କଥା ହେଉଛି 1550 କଥା ହେଉଛି, ଏଇ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ତ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ କଥା ହେଉଛି, ଇଏ ମାନେ minimum support price, not maximum sale price, ଏ କଥା ବି ବୁଝିବା ଦରକାର।
ଆଜ୍ଞା।
ଏଇଟା ଆକୁ କରାଯାଇନି। ଏଇଟା ଯେହେତୁ ଚାଷୀକୁ ଯେତେବେଳେ ଅଭାବୀ ବିକ୍ରି କଥା ଆସୁଥିଲା, ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଏ କରିଛନ୍ତି।
କିନ୍ତୁ ଏମଏସପି ଟା ଉତ୍ପାଦନ ମୂଲ୍ୟ ଠାରୁ ଅଧିକା ରହିବା ଉଚିତ ନା?
କେନ୍ଦ୍ର ସରକାରଙ୍କର କେନ୍ଦ୍ର ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ଅଛି ଏବଂ ତା ଦେହରେ କଷ୍ଟ ଆଣ୍ଡ ପ୍ରାଇସ୍ କମିଶନ ବି ଅଛି।
ହଁ। ହୁଁ
ଇଏ କମିଶନ ନିର୍ଦ୍ଧାରିତ କରେ ଏବଂ କେନ୍ଦ୍ର ସରକାର ଯେତେବେଳେ ଯେଉଁ ନିଷ୍ପତ୍ତି ନିଏ, ସମଗ୍ର ଭାରତବର୍ଷ ପାଇଁ ନିଏ।
ଆଜ୍ଞା।
ସିଏ
ତ ଆପଣ ସାର୍ ଭାବୁଛନ୍ତି
ନା ନା, ଏଇଟା
ପର୍ଟିକୁଲାରଲି
ଉତ୍ପାଦନ ଠାରୁ
ଓଡ଼ିଶା ପାଇଁ, ଏଇଟା ପର କ୍ୱିଣ୍ଟାଲ ପର ଓଡ଼ିଶା ଲେଖା ହେଇଛି।
ଶୁଣନ୍ତୁ, ନାଇଁ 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 ନାଇଁ,
ସାର୍ ଆପଣ
ଏଇଟା ଓଡ଼ିଶା ପର 1327 ଟଙ୍କା ପର କ୍ୱିଣ୍ଟାଲ ପର ଓଡ଼ିଶା
ଏଇଟା
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଭାବି ପାରୁଛନ୍ତି ଯେ ଗୋଟେ ହେକ୍ଟର ଗୋଟେ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 1327 ଟଙ୍କା ଆଜିର ଦିନରେ ଖର୍ଚ୍ଚ ହେଉଛି, ଆଉ ଚାଷୀ ଯଦି ଅଧିକା ଦରରେ ଚାଷ କରୁଛି ତାହେଲେ ସେ କମ ଦରରେ ବିକ୍ରି କରିବ।
ଲେଖିଛି।
ମିନିମମ୍ ସପୋର୍ଟ ପ୍ରାଇସ୍ ଏଇଭଳି ଢାଞ୍ଚାରେ ତିଆରି କରାଯାଉଛି।
ନା ନାଇଁ, କମ୍ ବା କହିଲି ଏଠି ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଦେଲେ।
ହଁ,
ଏଠି ମାନେ କଥା ହଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଅର୍ଥ ନୁହେଁ ଯେ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍, ଶୁଣ, ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନୁହେଁ।
କିଏ କିଣିବ? ମ୍ୟାକ୍ସିମମ୍ ସେଲ୍ ପ୍ରାଇସରେ କିଏ କିଣିବ ସାର୍? ମ୍ୟାକ୍ସିମମ୍ ସେଲ୍ ପ୍ରାଇସରେ କିଏ କିଣିବ ସାର୍?
ତ କଥା ହଉଛି ଏଠି ଆଜି ଯୋଉ ଚିଠିକୁ ନେଇକରି ହଉ ବା ଅନ୍ୟ କଥାକୁ ନେଇକି ଯୋଉମାନେ ରାଜନୀତି, ଶୁଣନ୍ତୁ, ରାଜନୀତି,
ହଁ, ନା ମୋର ପ୍ରଶ୍ନ ଯେ ସାର୍, ମ୍ୟାକ୍ସିମମ୍ ସେଲ୍ ପ୍ରାଇସରେ କିଏ କିଣିବ ଯଦି ଆପଣ ଏମଏସପି 1550 ଫିକ୍ସ
ଆଜ୍ଞା, ମୋ ପାଖରେ ଆଉ ଗୋଟେ
ଏଇ ଯୋଉ ରାଜନୀତି
କରିଦେଲେ? ହଁ ସାର୍, ମୁଁ
ନୋଟିଫିକେସନ ଅଛି।
କରାଯାଉଛି,
ଗୋଟିଏ ମିନିଟରେ ଆସୁଛି।
ହଁ,
ହଁ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଶୁଣନ୍ତୁ, ଏ କଥାକୁ ନେଇକରି ନାଇଁ ମାର୍କେଟ ବି ପଡ଼ିଛି ସେ କଥା ନା ନା ଚାଷୀକୁ କୁହାଯାଉନି, ଏଠି କୁହାଯାଉନି।
ହଁ, ତାହେଲେ ଚାଷୀଙ୍କୁ ଆପଣ କହିଦଉଛନ୍ତି ଯେ ମାର୍କେଟକୁ ପଳାନ୍ତୁ।
କିନ୍ତୁ କଥା ହଉଛି ଏଠି ଯୋଉମାନେ କହୁଛନ୍ତି, ଆଜି ଯୋଉମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି
ସେ କିଣେଇ ଦିଅନ୍ତୁ ନା, ବିଜେପି
ସାର୍ ଆପଣ
ଏବଂ ଯୋଉମାନେ, ଶୁଣନ୍ତୁ ଆଜ୍ଞା, ଏଠି ଶୁଣନ୍ତୁ, ଯୋଉମାନେ ଚାଷୀର ପ୍ରସଙ୍ଗ,
ଦଳ କିଣେଇ ଦଉ,
ହଁ, ଆପଣ
ଚାଷୀ ଆଜି ଚାଷ,
ବେଶୀ ରେଟ୍ ଦେଇ କିଣେଇ ଦିଅନ୍ତୁ ସେମାନେ
ବୁଝିପାରିନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଚାଷୀ ଆଜି ଗୋଟେ କଥା ହଉଛି, ଯେତେବେଳେ ଚାଷୀର କଥା ଉଠୁଛି
ଧାନ।
ହୁଁ
ଏବଂ ଚାଷୀର ସମସ୍ତ କଥା ବି ଉଠିବା ଦରକାର ଯେ ଚାଷୀ ଯେତେବେଳେ
ହଁ,
ନା ନା, ଆଗ ଏ
ଫସଲ
ନା, ଆପଣ ଡାଇଭର୍ଟ
ମୂଳ ଜିନିଷ
ଅମଳ କରିବ, ଧାନ, ଶୁଣନ୍ତୁ ଆଜ୍ଞା,
କରନ୍ତୁନି, ମୁଁ ଆଜି ଡାଇଭର୍ଟ କରିବାକୁ ଦେବିନି।
ଆପଣ ଅନ୍ୟ ଡାଇଭର୍ଟ
ଧାନ ଯେତେବେଳେ ଅମଳ ହବ, ଧାନ ବିକ୍ରି
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ,
କରନ୍ତୁନି, ଡାଇଭର୍ଟ କରନ୍ତୁନି, ଫେସ୍ କରାଯାଉ।
ହବ, କିନ୍ତୁ ଧାନ ଅମଳ କରିବା ପାଇଁ ଯୋଉ ଆବଶ୍ୟକତା ଅଛି, ଏଠି ଚାଷୀ ତାକୁ ଯୋଉ ଦିଆଯାଉନି ତାକୁ, ଏବଂ ଏଠୁ ଏଠି
ନା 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 ନା, ଶୀତ ଦିଲ୍ଲୀପ ମଲ୍ଲିକ ଆଜି ଡାଇଭର୍ଟ ହବନି ଇସ୍ୟୁ। ଶୀତ ଦିଲ୍ଲୀପ ମଲ୍ଲିକ ଆଜି ଡାଇଭର୍ଟ
ଡାଇଭର୍ଟ ହବନି, ଡାଇଭର୍ଟ ହବନି,
ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ
ହବନି।
ଡାଇଭର୍ଟ ହବନି।
ଶୀତ ଦିଲ୍ଲୀପ ମଲ୍ଲିକ, ଶୀତ ଦିଲ୍ଲୀପ ମଲ୍ଲିକ,
ଆରୋପ କରାଯାଉଛି। ନାଇଁ ନାଇଁ, ଆପଣ ଯଦି ପ୍ରଶ୍ନ କଲେ ମୋତେ ଉତ୍ତର
ଆପଣ
ନା ନା ନା, ମୋର
ରଖିବା ପାଇଁ ଦିଅନ୍ତୁ ନା।
ମୁଖ୍ୟ
ପ୍ରଶ୍ନ ଥିଲା, ମୋର
ନାଇଁ,
ପ୍ରସଙ୍ଗ ଆସନ୍ତୁ,
ପ୍ରଶ୍ନ, ନା ନା ନା, ମୋର ପ୍ରଶ୍ନ ସେୟା ନଥିଲା।
ପ୍ରଶ୍ନ କଲେ ଆପଣ ଉତ୍ତର ରଖିବା ପାଇଁ ଦିଅନ୍ତୁ ନା।
ମୋର ପ୍ରଶ୍ନ ଥିଲା ସାର୍, ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ଆପଣ ଫିକ୍ସ କରିଦେଲେ 1550 ଟଙ୍କାରେ, ମ୍ୟାକ୍ସିମମ୍ ସେଲିଂ ପ୍ରାଇସରେ କୋଉ ଲୋକ ଆସିକି କିଣିବ ଚାଷୀର ଧାନ? ଆପଣ
ସେ କିଣେଇ ଦିଅନ୍ତୁ,
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ
ଆଜ୍ଞା
ବିଜେପି ଦଳ କିଣେଇ ଦଉ।
କଷ୍ଟ ଆଣ୍ଡ ପ୍ରାଇସ୍ ଯୋଉ କମିଶନ ଅଛି, ସେଠି ଓଡ଼ିଶା ସରକାରଙ୍କର କୋଉ ପ୍ରତିନିଧି, କୋଉ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ବା କୋଉ ମୁଖ୍ୟମନ୍ତ୍ରୀ?
ହଁ
ଏଠି ମୁଖ୍ୟମନ୍ତ୍ରୀ କେବଳ ଚିଠି ଲେଖନ୍ତି ଏବଂ ଏବେ
ସାର୍, ଶ୍ରୀତ
ଆମର କଷ୍ଟ ଏଷ୍ଟିମେଟ
ମୁଖ୍ୟମନ୍ତ୍ରୀ
ଦିଲ୍ଲୀପ ମଲ୍ଲିକ ପ୍ଲିଜ,
ହେଇଛି, ସବୁ ଯାଇଛି।
ଲେଖୁନାହାନ୍ତି, ତାଙ୍କର ଦଳର
ନା, ଭୁଲ
ଶ୍ରୀତ ଦିଲ୍ଲୀପ ମଲ୍ଲିକ,
ଅନ୍ୟମାନେ ବିଧାୟକ ବା ଅନ୍ୟମାନେ ଲେଖୁଛନ୍ତି।
ଭୁଲ ଭୁଲ।
ଆପଣ 2000, ନା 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 ନା, ଏଠି ଚିଠିର କଥା ନାହିଁ, ଏଠି ଚିଠିର କଥା ନାହିଁ ଶ୍ରୀତ ଦିଲ୍ଲୀପ ମଲ୍ଲିକ,
ତ ଚିଠି ଲେଖିଲେ ହୁଏ ନା ସମାଧାନ? ସରକାରଙ୍କର ଉତ୍ତରଦାୟିତ୍ୱ ଅଛି
ଆମର ଗୃହରେ
ଏଠି ଏଠି ଏଠି
ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ
ପାରିତ ହେଇକି ଯାଇଛି।
ଶ୍ରୀତ ଦିଲ୍ଲୀପ ମଲ୍ଲିକ, ଏଠି ଚିଠିର କଥା ନାହିଁ।
ଅଛି। ଏଠି ଦଳ କଥା, ଏଠି ଆଜ୍ଞା,
ଆପଣ ସାର୍ 2014 ମସିହାକୁ ଆସି ଯାଆନ୍ତୁ। ଆପଣ ସାର୍ 2014, ଆପଣ ସାର୍ 2014ର କଥାକୁ ଆସି ଯାଆନ୍ତୁ ସାର୍।
ଏଠି ବିଜୁ ଜନତା ଦଳ ଭାଜପାର କଥା ନାହିଁ, ଏଠି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କଥା, ଓଡ଼ିଶା ବାସୀର ସ୍ୱାର୍ଥ କଥା, ଚାଷୀ ଚାଷର ସ୍ୱାର୍ଥ କଥା ଏଠି ଅଛି।
ଆପଣ ଶ୍ରୀତ ଦିଲ୍ଲୀପ ମଲ୍ଲିକ, ଶ୍ରୀତ ଦିଲ୍ଲୀପ ମଲ୍ଲିକ, ଶ୍ରୀତ ଦିଲ୍ଲୀପ ମଲ୍ଲିକ, ଆପଣ 2014 ମସିହାକୁ ଆସନ୍ତୁ, ଯେତେବେଳେ ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ଚାଷୀର ଯେତିକି ଖର୍ଚ୍ଚ ହେଉଛି ତାର ଦେଢ ଗୁଣା ଅଧିକା ଚାଷୀକୁ ମିଳିବ, ଅର୍ଥାତ୍ ଚାଷୀ ତାର ପ୍ରକୃତ ମୂଲ୍ୟ ପାଇବ।
ମୁଁ ଆପଣଙ୍କୁ କ୍ଲାରିଫାଇ କରିବା ପାଇଁ ଚାହୁଁଛି, ଏଇ ଯୋଉ ଭୁଲ ବ୍ୟାଖ୍ୟା କରାଯାଉଛି, କେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ କୁ ବଢେଇବେ ବୋଲି ଦେଢ ଗୁଣା କହିନଥିଲେ।
ଇଏ ସାର୍ ସେଇ ଦେଢ ଟଙ୍କା ଭୁଲ ବ୍ୟାଖ୍ୟା ସାର୍। ଯେତିକି ଟଙ୍କା ସାର୍, କମ ସେ କମ ସାର୍,
ଶୁଣନ୍ତୁ ଆଜ୍ଞା,
ଏଟା ସବୁଠୁ ବଡ ଧୋକା,
ସାର୍ ଆପଣ ଆସିବା ପୂର୍ବରୁ ସାର୍,
ଚାଷୀ ତାର ଚାଷୀ
ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ ଧୋକା
ସାର୍, ସାର୍ ଆପଣ ଆସିବା
ନାଇଁ ନାଇଁ
ଓଡ଼ିଶାର ଚାଷୀ
ପୂର୍ବରୁ
ନାଇଁ ନାଇଁ ନାଇଁ, ଏଇଟା
କୂଳକୁ।
କମ ସେ କମ
ଭୁଲ କରାଯାଉଛି।
ଏଟା
ସାର୍, ଏଟା ଭୁଲ
ଏଇଟା ହଉଛି
ଗୋଟେ ଠକିଛନ୍ତି,
କରାଯାଉଛି
ଚାଷୀ ତାର ଯୋଉ
ଭୁଆଁ ବୁଲେଇଛନ୍ତି,
ହଁ
ଆୟର ଦେଢ ଗୁଣା ହବ।
ଚିଟିଂ କରିଛନ୍ତି।
ଚାଷୀ ଆୟ ଦେଢ ଗୁଣା ଅର୍ଥ ନୁହେଁ ଯେ minimum support price.
ସାର୍। ସାର୍ ଆପଣ ବୋଧହୁଏ, Sir ଆପଣ ବୋଧହୁଏ
Minimum
ଓଡ଼ିଶା ଚାଷୀକୁ ଭୁଆଁ
ଶୁଣି ନାହାନ୍ତି
support price ଆପଣ
ବୁଲାଇଛି,
ସାର୍,
ସ୍ୱାମୀନାଥନ କମିଶନ, ଯୋଉ
ଠକିଛନ୍ତି।
ସାର୍ ଆପଣ ବୋଧହୁଏ ଶୁଣି ନାହାନ୍ତି ସାର୍, ଆପଣ ବିଲକୁଲ ବି ଶୁଣି ନାହାନ୍ତି ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣ ଶୁଣି ନାହାନ୍ତି।
ବିଜୁ ଜନତା ଦଳ ଆଜି ସ୍ୱାମୀନାଥନ କମିଶନ କଥା ଉଠାଉଛି, ସ୍ୱାମୀନାଥନ କମିଶନରେ କେବଳ ଏମଏସପି ବଢେଇବା କଥା କହିନି, ସେଠି ଫୁଡ ଆଣ୍ଡ ନ୍ୟୁଟ୍ରିସନ କଥା କହିଛି, ସେଠି ଏନହାନ୍ସିଂ ପ୍ରଡକ୍ଟିଭିଟି କଥା କହିଛି, ସେଠି
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ କମ ସେ କମ ଆକ୍ସେପ୍ଟ କରି ଯାଆନ୍ତୁ ଯେ ଆପଣ ପ୍ରଧାନ ସାର୍ ପ୍ଲିଜ।
ପ୍ରଧାନମନ୍ତ୍ରୀ ଓଡ଼ିଶାର ଚାଷୀ କୂଳକୁ
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ
ପ୍ରଫିଟାବିଲିଟି କଥା କହିଛି, ସେଠି
ଠକିଛନ୍ତି,
ମଲ୍ଲିକ ଆପଣ ଶୁଣି
କ୍ରପ
ଚିଟିଂ କରିଛନ୍ତି,
ନାହାନ୍ତି।
ଇନ୍ସୁରାନ୍ସ କଥା ବି କହିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ
ଧୋକା ଦେଇଛନ୍ତି।
ଆପଣ ଦେଖନ୍ତୁ,
ଆପଣ ଶୁଣି ନାହାନ୍ତି, ଆପଣ ଶୁଣି ନାହାନ୍ତି 2014ରେ ନରେନ୍ଦ୍ର ମୋଦି କଣ କହିଛନ୍ତି।
ମାନେ ଆପଣ ଏବଂ ଏଠି
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ଏଇ ଷ୍ଟେଜରେ
ବିଜୁ ଜନତା ଦଳ ଭୁଲ ବ୍ୟାଖ୍ୟା କରୁଛନ୍ତି।
ଓଡ଼ିଶାର ଚାଷୀ କୂଳକୁ ଧୋକା ଦେଇଛନ୍ତି,
ସାର୍, ଏଇ ଡିବେଟରେ ସାର୍, ଏଇ ଡିବେଟରେ
କୋଉଠି ପ୍ରଧାନମନ୍ତ୍ରୀ
ଠକିଛନ୍ତି।
ମ୍ୟାକ୍ସିମମ୍ ଟାଇମରେ ୟାର କୌଣସି ଆନ୍ସର ଆପଣ ମାନେ ଦେଇପାରି ନାହାନ୍ତି ଯେ ଚାଷୀ ଯେତିକି ଟଙ୍କା ଖର୍ଚ୍ଚ କରୁଛି ତା ଉପରେ ଦେଢ ଗୁଣ ମିଳିବ।
ଆଜ୍ଞା ଆଜ୍ଞା କୃଷକ ମାନଙ୍କର ଆୟ ଦେଢ ଗୁଣା କେମିତି ବୃଦ୍ଧି ହବ ତା କଥା ନୁହେଁ।
ସାର୍,
ତା ଅର୍ଥ ଯଦି ଆପଣ କରିବେ ଯେ କେବଳ ଏମଏସପି, ନା କେବଳ ଏମଏସପି, ତାହେଲେ ଆପଣ ଭୁଲ କଥା କହୁଛନ୍ତି।
ଆପଣ ଚାଷୀର ଆପଣ ନୋ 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 ସାର୍, ଆପଣ ବୁଝି ନାହାନ୍ତି ସାର୍, ଆପଣ ବୁଝି ନାହାନ୍ତି ନା ଚାଷୀର ଆୟକୁ ଦୁଇ, ଆପଣ ବୁଝି ନାହାନ୍ତି ସାର୍।
ଏବଂ ନାଇଁ, ମୁଁ ବୁଝୁଛି ଆପଣ ଭୁଲ ବ୍ୟାଖ୍ୟା କରୁଛନ୍ତି।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ ଶୁଣନ୍ତୁ, ଗୋଟିଏ ମିନିଟ ଶୁଣନ୍ତୁ, ତାପରେ ବୁଝନ୍ତୁ।
ନାଇଁ, ମୁଁ ବୁଝିଛି ଆପଣ ଭୁଲ ବ୍ୟାଖ୍ୟା କରୁଛନ୍ତି। ଆପଣଙ୍କୁ ମତେ ଦେଖେଇ ଦିଅନ୍ତୁ କୋଉଠି ଯେ ମୂଲ୍ୟ ଆଜ୍ଞା
ଆପଣ ବୁଝନ୍ତୁ ପ୍ରଥମେ ଚାଷୀର ଆୟକୁ ଦୁଇ ଗୁଣ କରିବାକୁ ନରେନ୍ଦ୍ର ମୋଦି କହିଛନ୍ତି, ଦେଢ ଗୁଣ ନୁହଁ। ଆପଣ ଭୁଲ କହୁଛନ୍ତି, ଆଉ ସେଟାକୁ ବୁଝନ୍ତୁ ଆଉ ତାପରେ ମନ୍ତବ୍ୟ ଦିଅନ୍ତୁ କିଏ ଭୁଲ କହୁଛି କିଏ ଠିକ କହୁଛି।
ଚାଷୀର ଆୟକୁ ଦୁଇ ନାଇଁ
ସାର୍ ଶୁଣନ୍ତୁ, ସାର୍ ଗୋଟିଏ ମିନିଟ ଶୁଣନ୍ତୁ, ଆପଣ ଗୋଟିଏ ମିନିଟ ଶୁଣନ୍ତୁ, ପୁରା ଶୁଣନ୍ତୁ। ବରଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେଠାରେ କହିଥିଲେ ଚାଷୀର ଆୟକୁ ଦୁଇ ଗୁଣ କରାଯିବ, ଏମଏସପି ଉପରେ କହିନଥିଲେ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ରାଲିରେ କହିଥିଲେ ଚାଷୀର ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତା ଉପରେ ଦେଢ ଗୁଣ ଟଙ୍କା କେନ୍ଦ୍ର ସରକାର ଦେବେ, ଚାଷୀ ତାର ପ୍ରକୃତ ମୂଲ୍ୟ ପାଇବେ। ଆପଣ ଶୁଣନ୍ତୁ, ତାପରେ ଡିସାଇଡ କରନ୍ତୁ ଯେ ଆପଣ ଠିକ କହୁଛନ୍ତି କି ଆଉ କିଏ ଠିକ କହୁଛନ୍ତି।
ଠିକ ଅଛି, ମୁଁ କହୁଛି ଯୋଉ ଦୁଇ ଗୁଣ କଥା କୁହାଯାଇଛି, ଦୁଇ ଗୁଣ ଅର୍ଥ ନୁହେଁ ଏମଏସପି।
ବରଗଡ଼ରେ କହିଥିଲେ ଆୟ, ସେଟା ଆୟର କଥା ସାର୍ ଥିଲା,
ଏବଂ ସ୍ୱାମୀନାଥନ କମିଶନ ଯୋଉ ରିପୋର୍ଟ ଦେଇଛନ୍ତି କେବଳ ଏମଏସପି ଉପରେ ନୁହେଁ, ସିଏ ଯୋଉ ଶୁଣନ୍ତୁ, ଆୟ, ତାର ଆୟ କେମିତି ବଢିବ, ତାର ଖର୍ଚ୍ଚ କେମିତି କମିବ ଏବଂ ସେ ଠିକ ବିହନ କେମିତି ପାଇବ ଏବଂ କ୍ରପ ଇନ୍ସୁରାନ୍ସ କେମିତି ପାଇବ ଏବଂ ତାର ଜଳସେଚନ ବ୍ୟବସ୍ଥା କେମିତି କରାଯିବ, ତାର ଖର୍ଚ୍ଚ କେମିତି କମିବା ପାଇଁ ଏବଂ ତାକୁ ଠିକ ଭାବରେ ସବସିଡି ଆକାରରେ କୀଟନାଶକ ଔଷଧ କେମିତି ଦିଆଯିବ ଏବଂ ତାର ପୁଣି ମାର୍କେଟ କେମିତି କରାଯିବ ଏବଂ ଏ ସମସ୍ତ କଥାକୁ ହିସାବ କରାଗଲେ, ଏ ସମସ୍ତ କଥାକୁ ହିସାବ କରାହେଲେ ହବ।
ସେଟା ଆୟର ଥିଲା। ଓକେ, ଆଚ୍ଛା, ମାର୍କେଟ 1550 ଟଙ୍କାର
ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଠି ବିଜୁ ଜନତା ଦଳ ବାଲା ଆଜି କହିଲେ, ଆଜି ବହୁତ ବଡ଼ କଥା କହିଲେ, ଆଜି ଚିଠି ଲେଖି ଦେଇକିରି, ଏବଂ ଚିଠି ଲେଖିଲେ କିଏ ନା କିଷାନ ମୋର୍ଚ୍ଚାର ମାନେ
ମାର୍କେଟ 1550 ଟଙ୍କା କଥା ସାର୍ ବିଜେପି ବିଜେଡିର
ଆଜ୍ଞା, ମତେ ବି
ଇଏ ପ୍ରମୁଖ ଲେଖିଦେଲେ।
ନାହିଁ, କଥା ସାର୍ ବିଜେପି ବିଜେଡିର ନାହିଁ, କଥା ସାର୍ ବିଜେପି ବିଜେଡିର ଆଉ ନାହିଁ।
ଏଠି ସରକାର। ଦ୍ୱିତୀୟ କଥା ହଉଛି, ଏଠି କହିଲେ, ଏଠି ଯେତେବେଳେ ମାନନୀୟ କେନ୍ଦ୍ରମନ୍ତ୍ରୀ କୃଷି ରାଷ୍ଟ୍ରମନ୍ତ୍ରୀ ଆସିଥିଲେ, ଏଠି ଯୋଉ
ଆଜ୍ଞା, ମତେ ବି କେବେ କହିବାକୁ
ସାର୍ ପ୍ଲିଜ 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 ସାର୍, ସେଇ ଭିତରକୁ ଯାଆନ୍ତୁନି, ସେଇ ଭିତରକୁ ଯାଆନ୍ତୁନି ନା, ସେଇ ଭିତରକୁ ଯାଆନ୍ତୁନି।
ଏଠି ବୟାନବାଜି କରୁଥିଲେ, ଏଠି ରାଜ୍ୟ କୃଷି ମନ୍ତ୍ରୀ ବୟାନବାଜି କରୁଥିଲେ, ସେ କହିଲେ କଣ ଯେ ଇଏ ହଉଛି
ଶୀତ ରୋହିତ ପୂଜାରୀ,
ହଁ
ମ୍ୟାଟର, ମାନେ କୃଷି ଏବଂ କୃଷକର ଇଏ ମ୍ୟାଟର ଅଫ ଷ୍ଟେଟ, ଇଏ ଷ୍ଟେଟ
ଶୀତ ରୋହିତ ସାର୍ ଗୋଟିଏ ସେକେଣ୍ଡ, ଗୋଟେ ସେକେଣ୍ଡ। ଶୀତ ଦିଲ୍ଲୀପ ମଲ୍ଲିକ, ଶୀତ ଦିଲ୍ଲୀପ ମଲ୍ଲିକ ଗୋଟେ
ବାବୁ,
ସବଜେକ୍ଟ, ଏଠି
ସେକେଣ୍ଡ ଆପଣଙ୍କ ପାଖରେ, ଶୀତ
ଏଇନା ମତେ କହିବାକୁ ଦିଅନ୍ତୁ।
ମଧ୍ୟ କେନ୍ଦ୍ର ସରକାର ମୁଣ୍ଡ
ଦିଲ୍ଲୀପ ମଲ୍ଲିକ ଗୋଟେ ମିନିଟ,
ଦିଲ୍ଲୀପ ବାବୁ,
ଖେଳେଇବା ଦରକାର ନାହିଁ।
ଶୀତ ଦିଲ୍ଲୀପ ମଲ୍ଲିକ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଇଏ
ଶୀତ ଦିଲ୍ଲୀପ ମଲ୍ଲିକ, କମ ସେ କମ ଏଇ ଇସ୍ୟୁକୁ ସେ ଇସ୍ୟୁ ସହିତ ଜଏଣ୍ଟ କଲା ମାନେ ପୁରା ଗୋଟିଏ ଘଣ୍ଟାର ଡିବେଟ୍ ମଧ୍ୟ ଯଥେଷ୍ଟ ନୁହଁ। ଏମଏସପି ଉପରେ ଫିକ୍ସ କରିବା। ଶୀତ ରୋହିତ ପୂଜାରୀ, ଏବେ ଏହାରି ଭିତରେ ସର୍ବଦଳୀୟ ବୈଠକ ଯାହା ହେଇଥିଲା, ସେଇ ସର୍ବଦଳୀୟ ବୈଠକ ଆଉ ଟିମ୍ ଦିଲ୍ଲୀକୁ ଭେଟିବାକୁ ଆପଣମାନେ ଯିବେ କି ନା ଆଉ ଯିବେ ନାହିଁ?
ନାଇଁ ନାଇଁ, ନିଶ୍ଚିନ୍ତ ଯିବୁ ଆମେ। ଆମ ଲଢ଼େଇ ଦିଲ୍ଲୀରେ ବି କରିବୁ, ଗୃହ ଭିତରେ ବି କରିବୁ, ଗୃହ ବାହାରେ ବି କରିବୁ।
ଆଉ ଲାଭ କିଛି ନାହିଁ ନା ସାର୍, ଲାଭ କିଛି ପଡ଼ିବନି।
ନାଇଁ, ଲାଭ କିଛି କଥା ନାହିଁ। ଆମେ ଜାଣୁଛୁ କି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଚାଷୀ କୂଳଙ୍କୁ ଠକିଛନ୍ତି, ତାଙ୍କୁ ଚିଟିଂ କରିଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପ୍ରତିଶ୍ରୁତି ରଖିଲେନି। ତା ମାନେ ନୁହେଁ ଆମେ ଲଢ଼େଇ ଛାଡ଼ିଦେବୁ। କିନ୍ତୁ ଆଜିର ଦୁର୍ଭାଗ୍ୟର ବିଷୟ ହେଲା, ଆଜି ବିଜେପି ଦଳର ନେତା ଯେଉଁମାନେ ଆଜି ତାଙ୍କ ଗୋଟେ ପ୍ରକାର କହିଲେ ଚୋର ମୁହଁ ଟାଣ, ଏବଂ ଆଜି ସେମାନେ ବି ଭଲରେ ଜାଣିଛନ୍ତି।
ଚୋର କିଏ
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସାର୍, ଗୋଟେ ସେକେଣ୍ଡ,
17 ବର୍ଷ ଧରିକିରି
ମତେ କହିବାକୁ ଦିଅନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କିଏ ଚାଷୀକୁ ଅବହେଳିତ କରିଛି
ମତେ କହିବାକୁ ଦିଅନ୍ତୁ।
ଦିଲ୍ଲୀପ ଭାଇ, ଗୋଟେ ସେକେଣ୍ଡ।
ଆଜି
ସେଇଟା ହିଁ ଲୋକେ ଜାଣିଛନ୍ତି ନା?
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଗୋଟେ
ନା,
ମତେ ସାର,
ସେକେଣ୍ଡ।
ସେଇଟା ହିଁ ଲୋକେ ଜାଣିଛନ୍ତି ନା?
ମତେ ସାରିବାକୁ ଦିଅନ୍ତୁ
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଗୋଟେ ସେକେଣ୍ଡ।
ଆଜି 3 ବର୍ଷର
ଆଜ୍ଞା, ମତେ
ଶ୍ରୀଯୁକ୍ତ
ସରକାରଙ୍କର ଆଜି ଯେତେବେଳେ
ଆଜ୍ଞା
ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ
ଉଦ୍ୟମ କରୁଛି, ତାକୁ
ମତେ ସାରିବାକୁ ଦିଅନ୍ତୁ।
ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ
ଯେତେବେଳେ ଯିଏ ଚୋର କହୁଛନ୍ତି, 17
ଆଜ୍ଞା
ଦିଲ୍ଲୀପ ମଲ୍ଲିକ,
ବର୍ଷ ଧରିକି ଯେଉଁମାନେ ଚୋରି କରୁଥିଲେ
ମତେ
ଗୋଟିଏ ସେକେଣ୍ଡ।
ଆଜି କହୁଛନ୍ତି ଚୋର କଥା।
ସାରିବାକୁ ଦିଅନ୍ତୁ।
ଆପଣ 3 ବର୍ଷକୁ ଦେଖି ଆସନ୍ତୁ, ଗୋଟିଏ ମିନିଟ୍ ଅପେକ୍ଷା କରନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଦିଲ୍ଲୀପ ଭାଇ, ଆପଣ କହିବା ମୁଁ କହୁନଥିଲି। ଏଇନା ତାଙ୍କ ଦଳର ନେତା ଆଜି ମୁଁ ବିଭିନ୍ନ ଜାଗାରେ ଷ୍ଟେଟମେଣ୍ଟ ଶୁଣିଲି କି କାହିଁକି ଆମର ସରକାର କାହିଁକି ବୋନସ୍ ଦଉନି ବୋଲି।
ହୁଁ ହୁଁ
ଏପଟେ ଦୁଇ ମୁହାଁ କଥା, ଏପଟେ ତାଙ୍କ ବିଜେପି ଦଳର ନେତାମାନେ ଭୁଆଁ ବୁଲାଉଛନ୍ତି ଗାଁ ଗହଳିରେ, ଜିଲ୍ଲାରେ ମିଟିଂ କରିକି କି କାହିଁକି ଓଡ଼ିଶା ସରକାର ବୋନସ୍ ଦଉନି, ଏବଂ ଅନ୍ୟପଟେ କେନ୍ଦ୍ରର ନୋଟିଫିକେସନ ରହିଛି କି ତମେ ଯୋଉଟା ବଳକା ଧାନ ରାଜ୍ୟ ରହିଛି, ତମେ ଯଦି ବୋନସ୍ ଦବ ତାହେଲେ ଆମେ ତମଠୁ ଯୋଉ ଏକ୍ସଟ୍ରା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଉ କରିବୁ ନାହିଁ।
ହୁଁ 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 କରିବୁ ନାହିଁ।
ଏଇଟା ନୋଟିଫିକେସନ ଅଛି, ମୁଁ ଧରିକି ଏଠି ବସିଛି।
ନୋଟିଫିକେସନ ଅଛି। ଆଜ୍ଞା ଆଜ୍ଞା।
ହଁ, ଏବଂ ଆଜି ଦୁର୍ଭାଗ୍ୟର ବିଷୟ ହେଲା ଏ ଦୋମୁହାଁ ନୀତିରେ ସେମାନେ ଆଜି ଖାଲି ଗୋଟିଏ କାମ କରୁଛନ୍ତି।
ହୁଁ
ବିଭିନ୍ନ ଜିଲ୍ଲାରେ 3 ଦିନ ତଳେ ସମ୍ବଲପୁରରେ କରିଥିଲେ, ତା ଆଗ ଦିନ ବରଗଡ଼ରେ କରିଥିଲେ।
ହୁଁ
ତାଙ୍କ ନେତାମାନେ ଭୁଆଁ ବୁଲେଇକି ଏଇଠି ଠକୁଛନ୍ତି ଚାଷୀଙ୍କୁ, ଏବଂ ସେମାନେ ପ୍ରକୃତରେ ଚାହାନ୍ତେ ଦିଲ୍ଲୀ ଯାଆନ୍ତେ।
ନାଇଁ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ଗୋଟିଏ କମିଶନ ସାର୍ ଅଛି, ଗୋଟିଏ କମିଶନ ନିଷ୍ପତ୍ତି ପ୍ରତ୍ୟେକଟି ଦିଗକୁ ଦେଖିକି ନିଷ୍ପତ୍ତି ନେବ, ଯୋଉଟା ରହିଛି Commission for Agricultural Cost and Prices, CACP, ଏ ବାବଦରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଥାଏ ପ୍ରତ୍ୟେକ ବର୍ଷ ଏମଏସପି କେତେ ବଢିବ। ସାର୍, 2007-8ରୁ ଆରମ୍ଭ କରି 17-18 ପର୍ଯ୍ୟନ୍ତ ରିପୋର୍ଟ ପୁରା ସ୍ପଷ୍ଟ ଭାବରେ କହୁଛି।
ମୁଁ ଆଜ୍ଞା ମୁଁ କହୁଛି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦୁଇଟା ରାଷ୍ଟ୍ରୀୟ ଦଳ, କଂଗ୍ରେସ ଦଳ ଏବଂ ବିଜେପି ଦଳ, ଏମାନେ ଯେତେବେଳେ ବି କ୍ଷମତାକୁ ଆସନ୍ତି, କ୍ଷମତା ଆଗରୁ ଗୋଟେ କଥା କହନ୍ତି, କ୍ଷମତାକୁ ଆସିଲା ପରେ ଚାଷୀଙ୍କ କଥା ଭୁଲି ଯାଆନ୍ତି।
ହଁ, ହୁଁ ହୁଁ ହୁଁ
ଏବଂ ଏଇଟା ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ ବାରମ୍ବାର ହେଉଛି। ଏବଂ ଦୁର୍ଭାଗ୍ୟର ବିଷୟ ହେଲା ଏଇନା ଯେଉଁଭଳି ଭାବରେ ମାନେ ଆଜି ଭୁଆଁ ବୁଲା ଯାଉଛି ଚାଷୀଙ୍କୁ, ଆଜି ଖାଲି ଏଇ କ୍ଷେତ୍ରରେ ନାହିଁ, ଆଜି ମହାନଦୀ ପାଣି କ୍ଷେତ୍ରରେ ବି ଆମକୁ କେମିତି ମହାନଦୀ ପାଣି ମିଳିବ ସେ ଚିନ୍ତା ବିଜେପି ନେତା କରୁନାହାନ୍ତି।
ହୁଁ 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 ଓକେ ସାର୍, ସେ ମହାନଦୀକୁ ଯାଆନ୍ତୁନି ଆଜି। ହୁଁ ହୁଁ
ମୁଁ ଯେତେବେଳେ ଯିବା ପାଇଁ ଚାହୁଁନି, କିନ୍ତୁ ସବୁ କ୍ଷେତ୍ରରେ ଆଜି ଓଡ଼ିଶାର ଚାଷୀ କୂଳଙ୍କୁ ବିଜେପି ଦଳର ନେତାମାନେ ଭୁଆଁ ବୁଲାଉଛନ୍ତି, ଠକୁଛନ୍ତି।
ଓକେ ଓକେ ସାର୍, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, 14-15ରେ ଧାନର ଏମଏସପି ଥିଲା 1360, 15-16ରେ 50 ଟଙ୍କା ବଢିଲା, 1410 ହେଲା। 16-17ରେ 60 ଟଙ୍କା ବଢିଲା, 1470 ହେଲା। ଆଉ 2017-18ରେ 80 ଟଙ୍କା ବଢିଲା, 1550 ହେଲା। ଆସନ୍ତା ବର୍ଷ ପାଇଁ ନିର୍ଦ୍ଧାରଣ ହେବ 18-19ର ଆର୍ଥିକ ବର୍ଷରେ କେତେ ଟଙ୍କାରେ ଏମଏସପିରେ କିଣାଯିବ ଧାନକୁ। ସାର୍, ଯେତେବେଳେ ମାର୍କେଟ ପ୍ରାଇସ୍ କଥା ଆସୁଛି, ମାର୍କେଟରେ ପ୍ରକୃତରେ ଯେଉଁମାନେ ଧାନ କିଣିବେ ସେମାନେ କ'ଣ 1550 ଟଙ୍କାରୁ ଅଧିକା ଟଙ୍କାରେ ଧାନ କିଣିବା ପାଇଁ ସେମାନେ ପ୍ରସ୍ତୁତ ହେବେ କି? କାରଣ ଯେତେବେଳେ ଗୋଟିଏ ମିନିମମ୍ ଦର ଗୋଟିଏ ନିର୍ଦ୍ଧାରଣ କରାଯାଇଛି, ତା ଉପରେ ଲସ୍ରେ କିଏ କାହିଁକି ଧାନ କିଣିବ ସାର୍?
ମୁଁ କହିବାର ଚାହୁଁଛି ଯେ କଥା ହେଉଛି, ଆପଣ ଏଠି କୁହନ୍ତୁ ବା ଯେଉଁମାନେ ଏଠି କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦା ହେଉଛି, ତ ଏଠି ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ଅଛି ନା ନାହିଁ?
ନା
ନାଇଁ, ଆମେ କହିନଥିଲୁ,
ଶୁଣନ୍ତୁ ଆଜ୍ଞା, ନାଇଁ
ନା ନା, ଏମଏସପି
ଆମେ ଦୋଷ ଲଦଉନୁ,
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପୁଣି କେନ୍ଦ୍ର ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି ନା?
କେନ୍ଦ୍ର ଡିସାଇଡ କରିବ। କେନ୍ଦ୍ର, ହଁ, ରାଜ୍ୟ କଣ ଦାୟିତ୍ୱ ଅଛି?
ରାଜ୍ୟ ସରକାର ଶୁଣନ୍ତୁ, ସେଇ ଯୋଉ କଷ୍ଟ ଆଣ୍ଡ ପ୍ରାଇସ୍ କଥା ହଉଛି, ଯୋଉ କମିଶନ ଆଗରେ ଚିଠି ଏବେ ଲେଖିଲେ ନା ଆଗରୁ କେବେ ଲେଖିଛନ୍ତି ନା ଆଗକୁ କେବେ ଯାଇକି ଏଇ ଆଲୋଚନା କରିଛନ୍ତି?
ଆମେ ତ ଲେଖିକି ଦେଇଛୁ, ସବୁବେଳେ ଲେଖା ହେଇଛି।
ଇଏ ଯେହେତୁ ଇଏ ହେଉଛି ଭାରତ ବର୍ଷର ଅବସ୍ଥା, ଏଇଟା ପର୍ଟିକୁଲାର।
ଆଉ ଏଇଟା ତମ ନିଜ ଆପଣ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ, ପ୍ରଧାନମନ୍ତ୍ରୀ ନିଜେ କହିଥିଲେ।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ରାଜ୍ୟ ସରକାର, ଆପଣ ବିଧାୟକ ଅଛନ୍ତି, ଆପଣ ରାଜ୍ୟ ସରକାର ଆପଣଙ୍କ ପର୍ଟିକୁଲାରଲି ଗୋଟେ ଜିଲ୍ଲା ପାଇଁ ନିୟମ କରିପାରିବେ କି?
ଆମେ ବି ପ୍ରସ୍ତାବ ପାରିତ କଲୁ ସର୍ବସମିତିରେ, ଆପଣ ଦଳର ବିଧାୟକ ମାନେ ବି ଥିଲେ,
ଆପଣ ଯାହା କରିବେ ସମଗ୍ର ରାଜ୍ୟ ପାଇଁ କରିବେ। ଏଠି କଥା ହଉଛି ଯେତେବେଳେ ଭାରତ ବର୍ଷ ପାଇଁ ସବୁ ରାଜ୍ୟ ପାଇଁ 30ଟି ରାଜ୍ୟର ବ୍ୟବସ୍ଥାକୁ ନେଇକରି ଏଠି ଧାନ କଥା ହଉ, ଗହମ କଥା ହଉ ବା ଯାହା ପାଇଁ ଯେତିକି ଯୋଉ ସପୋର୍ଟ ପ୍ରାଇସ୍, ଡାଲି ଜାତୀୟ କଥା ସପୋର୍ଟ ପ୍ରାଇସ୍ ଯେତେବେଳେ ଫିକ୍ସ କରାଯାଉଛି, ସେତେବେଳେ ଯେତେ ଆମର ଯୋଉ ଆବଶ୍ୟକତା ନେଇକରି ଏଠି ଯୋଉ ସରକାରଙ୍କର ଯୋଉ ଉତ୍ତରଦାୟିତ୍ୱ ଅଛି ନା ନାଇଁ, ସରକାର ଏବେ ଚିଠି
ଆପଣ ଦଳର ବିଧାୟକ ମାନେ ବି ଥିଲେ ସର୍ବସମିତିରେ ଯେତେବେଳେ ପାରିତ କଲୁ,
ସାର୍, ମାର୍ଚ୍ଚ 26 ତାରିଖ,
ଲେଖିଲେ ନା ଆଗରୁ ଲେଖିଛନ୍ତି?
ଉତ୍ତର ଦାୟିତ୍ୱ ଅଛି ବୋଲି ତ ଆମେ ଲଢୁଛୁ,
ତେଣୁ ଯେତେବେଳେ
ସାର୍ ମାର୍ଚ୍ଚ 26 ତାରିଖ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ
ଏବଂ
ଯେତେବେଳେ ସରକାର ଆସିଲା ଯୋଉ 60 ଆଜ୍ଞା
ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଗୋଟିଏ ମିନିଟ୍। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମାର୍ଚ୍ଚ 26 ତାରିଖ ବିଧାନସଭାରେ ଯେତେବେଳେ ଗୋଟିଏ ପ୍ରସ୍ତାବ ପାରିତ ହେଲା, ସେତେବେଳେ ଆପଣଙ୍କ ଦଳର ଯୋଉ ସଦସ୍ୟମାନେ ଅଛନ୍ତି, ଯୋଉ 10 ଜଣ ସଦସ୍ୟ ଆପଣଙ୍କ ଦଳର ଅଛନ୍ତି, ସେମାନେ ମଧ୍ୟ ଏଥିରେ ଏକମତ ହେଇଥିଲେ ଯେ ଧାନର ମିନିମମ୍ ସପୋର୍ଟ ପ୍ରାଇସକୁ 2930 ଟଙ୍କା କରାଯାଉ।
ସେମାନେ ବି ସହମତି ସେଥିରେ ଦେଇଛନ୍ତି।
ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ଯେତେବେଳେ ଗୋଟିଏ ସର୍ବ ନିଷ୍ପତ୍ତି, ଗୋଟେ ସର୍ବକ୍ରମତିକ୍ରମେ ଗୋଟେ ପ୍ରସ୍ତାବ ପାରିତ ହେଉଛି, ତାପରେ କେନ୍ଦ୍ର ଗୋଟିଏ ଭିନ୍ନ ଧରଣର ଆଭିମୁଖ୍ୟ ରଖୁଛି, ସେଠି ଆପଣ କେନ୍ଦ୍ରକୁ ସପୋର୍ଟ କରିବା ପରିବର୍ତ୍ତେ ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥ ପାଇଁ କାହିଁ ଆପଣ ପ୍ରସଙ୍ଗ ଉଠାଉନାହାନ୍ତି?
ଓଡ଼ିଶାର ଚାଷୀ କୂଳକୁ ଭାରତୀୟ ଜନତା ପାର୍ଟି ସବୁବେଳେ ମାନେ ପହଞ୍ଚିଛି ତାଙ୍କ ପାଖରେ ଏବଂ ତାଙ୍କ ପ୍ରତି ସମ୍ବେଦନଶୀଳ ଅଛି ଏବଂ ସେ କଥା ବି ଲଢ଼େଇ କରୁଛି।
ଆଚ୍ଛା, ହୁଁ, ଆଚ୍ଛା,
ଆମର ବିଧାୟକ ମାନେ ଥିଲେ ବା ବିଜୁ ଜନତା ଦଳର ବିଧାୟକ ଥିଲେ, ସରକାର ସିଏ ଅଛନ୍ତି ଏବଂ ତାକୁ କିଭଳି ଭାବରେ ଜଣାଇବେ, ଯୋଉ 2930 କଥା ହଉଛି କୋଉ ବେସିସରେ କରିଛନ୍ତି ଏବଂ କେମିତି କରିଛନ୍ତି, ଏ କଥାଟାକୁ ସେ ସରକାରଙ୍କ ପାଖରେ ଥୋଇବେ, ତାଙ୍କର ଦାୟିତ୍ୱ ସରକାରଙ୍କ ପାଖରେ ଥୋଇକି ତାକୁ ବଢେଇବା ପାଇଁ ଚେଷ୍ଟା କରେ।
ହୁଁ ହୁଁ ହୁଁ, ଆଚ୍ଛା, ହୁଁ, ଆଚ୍ଛା,
ଆମେ 2344 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ ଦେଇଛୁ।
କିନ୍ତୁ ଯାହା ଏ ବର୍ଷ ଶୁଣନ୍ତୁ ଆଜ୍ଞା, ଯୋଉଟା ଏ ଆର୍ଥିକ ବର୍ଷରେ ଯୋଉଟା ହେଇଛି ତାକୁ ଏ ଅଧାରେ ଏବଂ ଏ କଥାଟା କହିଲେ କେତେ ଦୂର ଗ୍ରହଣୀୟ ହେବ ତାକୁ ସରକାର ଚିନ୍ତା କରିବେ।
ହୁଁ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ,
ତାକୁ ଏଠି ଦଳୀୟ ପ୍ରସଙ୍ଗକୁ ଆଣିଲେ ହବ ନାହିଁ ଆଜ୍ଞା।
ଆପଣ ମଧ୍ୟ ଚାଷୀ ପ୍ରସଙ୍ଗକୁ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି, ଆପଣଙ୍କ ଦଳ ଗୁରୁତ୍ୱ ଦିଏ।
ଆମେ ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱ ଦଉଛୁ। ମୁଁ କହିଲି ଏଇଟା ସରକାରଙ୍କର ବିଷୟ, ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଷୟ।
ଆଚ୍ଛା, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ତାହେଲେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ।
ରାଜ୍ୟ ସରକାରଙ୍କ ଯୋଉ ଉତ୍ତରଦାୟିତ୍ୱ ଅଛି ତାକୁ ନେଇକି ରାଜ୍ୟ ସରକାର କିଭଳି ଭାବରେ କେନ୍ଦ୍ର ସରକାର ଥୋଇବ ଏବଂ ସେ କଥାକୁ ଦାବି ହାସଲ କରାଯିବ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ଆପଣଙ୍କର ମଧ୍ୟ କୃଷକ ସେଲ୍ ଅଛି।
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଏଠି
ମୋର ପ୍ରଶ୍ନ ଆପଣଙ୍କୁ, ଗୋଟିଏ କୃଷକ ସେଲ୍ ତରଫରୁ ଆପଣଙ୍କର ଗୋଟିଏ ରିପୋର୍ଟ ଦିଆଯାଉ ଯେ ଧାନ କ୍ୱିଣ୍ଟାଲର ଉତ୍ପାଦନରେ କେତେ ଟଙ୍କା ଖର୍ଚ୍ଚ ହେଉଛି, 1327 ଟଙ୍କା ଖର୍ଚ୍ଚ ହେଉଛି କି 2344 ଟଙ୍କା ଖର୍ଚ୍ଚ ହେଉଛି?
ମୁଁ ଆଜ୍ଞା ମୁଁ ଆଜ୍ଞା ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ ପ୍ରସ୍ତାବ ଦେବାକୁ ଯାଉଛି, ଯାହା ସାମ୍ବିଧାନିକ ପ୍ରସ୍ତାବ।
ଆଚ୍ଛା
ଏଠି ଦଳଗତ ବା ଦଳକୁ ନେଇକରି ଯେତିକି ଆବଶ୍ୟକତା ନାହିଁ, ଦଳ ସେଥିପାଇଁ ଆମ ଦଳ ଉଦ୍ୟମ କରୁଛି ଏବଂ ଦଳ ସମ୍ବେଦନଶୀଳ, ସଚେତନଶୀଳ, ସେଥିରେ କିଛି ନାହିଁ।
ଆଚ୍ଛା, ଓକେ,
କିନ୍ତୁ ଏଠି ଯେଉଁ ଓଡ଼ିଶାର 21 କ'ଣ 29 ଜଣ ସାଂସଦ ଅଛନ୍ତି,
ରାଇଟ୍,
29 ଜଣ ସାଂସଦ ଅଛନ୍ତି ଏବଂ ପାର୍ଲାମେଣ୍ଟରେ ଏ କଥାକୁ ଉଠେଇବା,
ତ ବିଧାନସଭାରେ ହେଇସାରିଲାଣି, ପ୍ରସ୍ତାବ ପାରିତ,
ହଁ,
କେନ୍ଦ୍ର ସରକାର ପାଖରେ ଏ କଥାକୁ ଥୋଇବା, ଏ ଶୁଣିଲେନି।
ଆଉ କେତେ ପ୍ରଧାନମନ୍ତ୍ରୀ ସମୟ ଦେଲେନି,
ଏ କଥା ଶୁଣିବାର କହିବାର ଅର୍ଥ ହେଉଛି ନିଜର ଦୁର୍ବଳତା।
ପ୍ରଧାନମନ୍ତ୍ରୀ ସମୟ ଦେଲେନି। ଆମର
କେମିତି ପ୍ରଧାନମନ୍ତ୍ରୀ ତ ଭେଟିବାକୁ ସମୟ ଦଉନାହାନ୍ତି ନା?
29 ଜଣ ସାଂସଦ ଓଡ଼ିଶାବାସୀ ପଠେଇଛନ୍ତି, ସେମାନେ ମଧ୍ୟ କୃଷକ ମାନଙ୍କର
ସ୍ପିକରଙ୍କ ଅଧ୍ୟକ୍ଷରେ
ଜଣେ ଯେତେବେଳେ
ଭୋଟ ନେଇଛନ୍ତି, ସେମାନଙ୍କର ବି ଉତ୍ତରଦାୟିତ୍ୱ ଅଛି।
ସ୍ପିକରଙ୍କ ନେତୃତ୍ୱରେ
ବାଚସ୍ପତିଙ୍କ
ସରକାରଙ୍କ ପାଖରେ ଥୁଅନ୍ତୁ,
ଆମର କମିଟି, ଗୃହ କମିଟି
ଦିଲ୍ଲୀପ ମଲ୍ଲିକ,
ଦରକାର ପଡ଼ିଲେ ସଂସଦ ଅଚଳ କରନ୍ତୁ, ଏ କଥାର ଆବଶ୍ୟକତା ଅଛି।
ଯାଇଥାନ୍ତା।
ବାଚସ୍ପତିଙ୍କ ଜରିଆରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଯାଉଛି, କିନ୍ତୁ ଲେଟର ଗୋଟିଏ ରିପ୍ଲାଏ ଆସୁନାହିଁ।
ଏଠି କୃଷକ ମୋର୍ଚ୍ଚା ବିଜୁ ଜନତା ଦଳର କି କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ଯେଉଁମାନେ ଲୋକ ପ୍ରତିନିଧି ହେଇଛନ୍ତି, ଲୋକେ ଓଡ଼ିଶାର ଲୋକେ ଚାଷୀ କୂଳ ଭୋଟ ଦେଇଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ଅଛି, ତାକୁ ଥୁଅନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଯଦି ସତ୍ସାହସ ଅଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, କେନ୍ଦ୍ରରୁ ଗୋଟିଏ ଚିଠିର ଉତ୍ତର ଆସୁନାହିଁ। ଉତ୍ତରଦାୟିତ୍ୱ ସାର୍ ଆପଣଙ୍କ ଦଳର କିଛି ଅଛି କି ନାହିଁ? ଯେତେବେଳେ ଗୋଟିଏ ଗୃହ କମିଟି ଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମୟ ମାଗୁଛି, ନରେନ୍ଦ୍ର ମୋଦି ସମୟ ଦଉନାହାନ୍ତି। ଗୋଟିଏ ଗୃହ କମିଟି ପାଇଁ ଇଏ ହେଉଛି ଦେଶର ପ୍ରଧାନମନ୍ତ୍ରୀଙ୍କର ସମ୍ମାନ।
ତ କାହିଁକି ଗୃହ କମିଟିକୁ ସମୟ ଦେଲେ ନାହିଁ, କୋଉଠି ଅଟକିଲେ, ତାକୁ କିଏ କରିବ? ତାକୁ ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ନୁହେଁ, ତାକୁ ଇଏ ସରକାର ଅଛନ୍ତି,
ଆଚ୍ଛା
ଏଇଠି ପିନ୍ ପଡ଼ିଲେ ସେମାନେ ଦିଲ୍ଲୀରେ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଅଛନ୍ତି, 29 ଜଣ ସାଂସଦ ଅଛନ୍ତି ବା କହିଲି, ଏଇଟା ମଧ୍ୟ ତାଙ୍କର ଯେ କାହିଁକି ସମୟ ଦେବେନି।
ଆଚ୍ଛା ସାର୍, ଏଠି
ତାଙ୍କର ଦୁଇ ଦୁଇଟା କେନ୍ଦ୍ର ମନ୍ତ୍ରୀ
ଏବଂ ମୁଁ ଆଉ ଗୋଟେ କଥା କହୁଛି, ଏଇ ଯୋଉ
ଏଠି ସଂସଦୀୟ ଦଳ ଭେଟି ନଥାନ୍ତା ସାର୍, ସର୍ବ ଗୃହ କମିଟି ଭେଟିଥାନ୍ତା, ବିଧାନସଭାର ଗୃହ କମିଟି ଭେଟିଥାନ୍ତା ସାର୍।
ଏବଂ ଯୋଉ ବୋନସ କଥା କହୁଛନ୍ତି, ନବୀନ ବାବୁ ବୋନସ କଥା ଘୋଷଣା କରିଥିଲେ 100 ଟଙ୍କା ଲେଖା, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ନବୀନ ବାବୁ 2004 ଏବଂ ଯୋଉ ନିର୍ବାଚନ ପ୍ରତିଶ୍ରୁତି କଥା ଆପଣ ଏଠି ରଖିଲେ, 2004 ଏବଂ 2009 ଏବଂ 14ରେ ଯୋଉ
ସାର୍ ଆପଣଙ୍କ ବୋନସ ଦେବା ପାଇଁ ମନା କରୁଛନ୍ତି ନା? ସାର୍ ଆପଣ ସେ ତ ରୋହିତ ପୂଜାରୀ ବୋନସ ଦେବାକୁ ମନା ଅଛି ଚିଠିରେ।
ବୋନସ କଥା ମନା କରିଛନ୍ତି,
ଜଳସେଚନର ପ୍ରତିଶ୍ରୁତି ଦେଇଥିଲେ, ଜଳସେଚନର ପ୍ରତିଶ୍ରୁତିରେ କେତେ ପୂରଣ କରିଛନ୍ତି?
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଇଏ ହେଉଛି ଜୁନ 12 2014ରେ ଆପଣଙ୍କ ସରକାର କ୍ଷମତାକୁ ଆସିବା ପରେ ବୋନସ ନ ଦେବା ପାଇଁ ନିର୍ଦ୍ଧାରଣ କରିଥିବା ଗାଇଡଲାଇନର ଅଂଶ। ଯେଉଁ କଥା ରୋହିତ ପୂଜାରୀ କହୁଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଅତ୍ୟଧିକ ଚାଉଳ ଯେଉଁ ସ୍ଥାନରେ ଉତ୍ପାଦନ ହେଉଛି ସେଠି ଆପଣ ବୋନସ ଦେଲା ମାନେ ଅତ୍ୟଧିକ ଚାଉଳକୁ କେନ୍ଦ୍ର ସରକାର ଗ୍ରହଣ କରିବେ ନାହିଁ।
କରିବେ ନାହିଁ।
ତେଣୁ ଇଏ ପ୍ରଶ୍ନ ଏ ଭିତରେ ଉଠୁଛି ଯେ ଗୋଟେ ସରକାର ବୋନସ ଦବ କେମିତି? ଦୁଇ ପ୍ରକାର ଆଭିମୁଖ୍ୟ ଆପଣଙ୍କ ସରକାର ଉଠାଉଛନ୍ତି କି ସାର୍?
ନା ନାଇଁ, ଏ ଆଭିମୁଖ୍ୟ ଯଦି ସରକାର ଉଠେଇଲେ, କୌଣସି ନୀତିଗତ କାରଣରୁ ଉଠେଇଲେ, ଏ କଥାକୁ ପରବର୍ତ୍ତୀ ସମୟରେ ତାକୁ ଏଠି ଓଡ଼ିଶା ସରକାର ପୁନର୍ବାର ଚିଠି ଲେଖିବା, ପୁନଃ ତାର ବିଚାର କରିବା ପାଇଁ କଥା କହିଛନ୍ତି, ଏ କଥା ବି କହିଛନ୍ତି ନା ଏ କଥା କହିବେ ନାହିଁ।
ଓକେ, ଆଚ୍ଛା, ଓକେ, ମୁଁ ଏବେ ସମୟ ଶ୍ରୀଯୁକ୍ତ ରୋହିତ ପୂଜାରୀ ଲାଷ୍ଟ 2 ମିନିଟ୍ ଆପଣଙ୍କ ପାଖରେ ମୁଁ ଆଲୋଚନା କରିବାକୁ ଚାହିଁବି। ୟା ପର ପଦକ୍ଷେପ କଣ? ୟାକୁ ଗୋଟିଏ ରାଜନୈତିକ ସ୍ତରରେ ଲଢେଇ କରାଯିବ ନା ୟାକୁ ଆପଣ ସେଇ ଗୃହ କମିଟି ମାଧ୍ୟମରେ କେନ୍ଦ୍ରକୁ ଯିବାକୁ ଚାହିଁବେ?
ଦେଖନ୍ତୁ, ଆମ ଗୃହ କମିଟି ତରଫରୁ ବି ଯିବୁ, ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ ଏବଂ ପ୍ରଶାସନିକ ସବୁ ପ୍ରକାର ଲଢ଼େଇ ଲଢ଼ିବୁ।
ସାର୍, ଆପଣ ସରକାରୀ ଉପମୁଖ୍ୟ ସଚେତକ ଅଛନ୍ତି, ବିଧାନସଭା ଆରମ୍ଭ ହେବାକୁ ଯାଉଛି ଆଉ ଗୋଟିଏ ସପ୍ତାହ ପରେ, ଏଇଟା ମୁଖ୍ୟ ମୁଦ୍ଦା ବିଧାନସଭାର
କାରଣ ହଁ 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 ନିଶ୍ଚିନ୍ତ ରହିବ, ନିଶ୍ଚିନ୍ତ ରହିବ।
କେନ୍ଦ୍ରର।
ଏବଂ ଆମେ ସବୁ ପ୍ରକାର ଗୃହ ଭିତରେ ଗୃହ ବାହାରେ ସବୁ ପ୍ରକାର ଲଢ଼େଇ ଲଢ଼ିବୁ ଓଡ଼ିଶାର ଚାଷୀ କୂଳକୁ ନ୍ୟାୟ ଦେବା ପାଇଁ। ଆଉ ଯେଉଁ ଦୋମୁହାଁ ନୀତି ବିଜେପି ଦଳ ଅବଲମ୍ବନ କରୁଛି ତାଙ୍କ ମୁଖା ଲୋକଙ୍କ ଆଗରେ ଖୋଲିବୁ, ଚାଷୀଙ୍କ ଭାଇଙ୍କ ଖୋଲିବୁ। ଏବଂ ଆମେ ଯେପର୍ଯ୍ୟନ୍ତ ଓଡ଼ିଶାର ଚାଷୀ କୂଳଙ୍କୁ ନ୍ୟାୟ ମିଳିନି ଆମେ ଲଢ଼େଇ ଛାଡ଼ିବା ପ୍ରଶ୍ନ ଉଠୁନାହିଁ।
ଓକେ, କିନ୍ତୁ ଏହାର ଭିତରେ ନଜର ରହିବ ଯେ ଏଇ ଏମଏସପି ପ୍ରସଙ୍ଗ କୁଆଡକୁ ଯାଉଛି, କେନ୍ଦ୍ର ସରକାର ସମୟ ଦଉଛନ୍ତି କି ନାହିଁ ରାଜ୍ୟ ଗୃହ କମିଟିକୁ ଭେଟିବା ପାଇଁ, ଏବଂ ଯଦି ଗୃହ କମିଟିକୁ ଭେଟିବା ପାଇଁ ସମୟ ଦଉଛନ୍ତି ତାହେଲେ ତା ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି।
ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
କିନ୍ତୁ ଏହାର ଭିତରେ ଗୋଟିଏ କଥା ସ୍ପଷ୍ଟ, ବିଧାନସଭା ଅଧିବେଶନରେ ଏଇ ଚିଠିର ଗୁରୁତ୍ୱ ଯଥେଷ୍ଟ ଅଧିକା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୋହିତ ପୂଜାରୀ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।